ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଆସନ୍ତାକାଲିଠାରୁ ତୀବ୍ରତର ହେବ ଆନ୍ଦୋଳନ। ସୋମବାରରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ବନ୍ଦ କରାଯିବ ଏବଂ ନଭେମ୍ବର 29 ଏବଂ 30 ଏହି ଦୁଇ ଦିନ ପାଇଁ ପଶ୍ଚିମ ଓଡ଼ିଶାରେ ପାଳନ ହେବ ମହାବନ୍ଦ। ସମ୍ବଲପୁର ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ବୈଠକରେ 100ରୁ ଉର୍ଦ୍ଧ୍ୱ ଗଣ ସଂଗଠନ, ବ୍ୟବସାୟୀ ସଂଘ ଏବଂ ସମସ୍ତ ରାଜନୈତିକ ଦଳ ପ୍ରତିନିଧି ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଧ୍ୟ ଏହି ଘୋଷଣା କରାଯାଇଥିଲା।
ମୁଖ୍ୟତଃ 29 30ର ବେଶୀ ଏଠି ଚର୍ଚ୍ଚା ଚାଲିଛି ଯେ 29 30ଟା କେମିତି ପୁରା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାକୁ କେମିତି ଅଚଳ କରିଦିଆଯିବ, ସେ ଉପରେ ଆଜି।
କିନ୍ତୁ 19 ତାରିଖରୁ କୋଉଟା ବନ୍ଦ ହେବ, କାହାକୁ
19 ତାରିଖରୁ ଯେମିତି ଆଗରୁ ଆମେ ସୂଚନା ଦେଇଛୁ ଯେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରର ଯାହା ସରକାରୀ କଳ ଯାହା ଅଛି ସମସ୍ତ ବନ୍ଦ ରହିବ। ବାଦ ଦିଆଯାଇଛି ଏଜୁକେସନ ଏବଂ ହେଲ୍ଥ।
ଭୁବନେଶ୍ୱର ହକି ୱାର୍ଲଡ କପ୍ ଗୀତର ରିଲିଜ୍ ହୋଇଛି ଟିଜର। ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୀତର ଶୀର୍ଷକ ରହିଛି ଜୟ ହିନ୍ଦ ଜୟ ଇଣ୍ଡିଆ। ଗୁଲଜାର ଗୀତ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏ.ଆର୍. ରେହମାନ। ଟିଜରରେ ଦେଶର ସଂସ୍କୃତି ଓ ଲୋକକଳାର ଝଲକ ଦେଖିବାକୁ ମିଳିଛି। ଏ.ଆର୍. ରେହମାନ ଓ ଶାହରୁଖ ବି ନିଜର ନଜର ଆସିଛନ୍ତି।
जय हिंद हिंद जय इंडिया, माथे पे विजय की बिंदिया। जय हिंद हिंद जय इंडिया, जय हिंद हिंद जय इंडिया, जय हिंद हिंद जय इंडिया, माथे पे विजय की बिंदिया।
ଆଶା ପରବର୍ତ୍ତୀ ଖବରକୁ। ପୁଣି ମନେ ପଡ଼ିଲା 12 ବର୍ଷ ତଳର କଳିଙ୍ଗନଗର ଗୁଳିକାଣ୍ଡ ଘଟଣା। ଗୁଳିକାଣ୍ଡର ସ୍ମୃତିସ୍ତମ୍ଭ ଶହୀଦ ସମାଧିସ୍ଥଳ ଆମ୍ବଗଡ଼ିଆରେ ରବିବାର ସକାଳୁ ଉଦ୍ଧାର ହୋଇଛି କଟା ହୋଇଥିବା ପାପୁଲି। ଏହି ଘଟଣା ଜଣାପଡ଼ିବା ପରେ ବିସ୍ଥାପନ ବିରୋଧୀ ଜନମଞ୍ଚ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜିଲ୍ଲା ପୋଲିସ ବି ଘଟଣାସ୍ଥଳରେ ଛାନଭିନ କରି ଫେରିଛି। ପୋଲିସ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି ଫେରି ଯାଇଥିଲେ ହେଁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛି। ଗୁଳିକାଣ୍ଡରେ ଶହୀଦଙ୍କର କଟାଯାଇଥିବା ପାପୁଲିଗୁଡ଼ିକୁ କ୍ଲବ ଘରେ ରଖାଯାଇଥିଲା। କେହି ଦୁର୍ବୃତ୍ତ କ୍ଲବ ଘରର ତାଲା ଭାଙ୍ଗି ଏହି କାଣ୍ଡ କରିଥିବା ଜଣାପଡ଼ିଛି। 2006 ଜାନୁଆରୀ 2ରେ କଳିଙ୍ଗନଗରରେ ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣକୁ ନେଇ ପୋଲିସ ଆଦିବାସୀଙ୍କ ମଧ୍ୟରେ ହୋଇଥିବା ଖଣ୍ଡଯୁଦ୍ଧରେ 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତ ଆଦିବାସୀଙ୍କର ଶବକୁ ସେମାନଙ୍କର ପରିବାର ଗ୍ରହଣ କରିନଥିଲେ। ଫଳରେ ସରକାର ସେମାନଙ୍କର ପାପୁଲି କାଟିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଥିଲା ଜନମଞ୍ଚ।
2006 ମସିହାର ଗୁଳିକାଣ୍ଡରେ ଯେଉଁ ଭାଇମାନଙ୍କର ହାତ କଟା ହେଇଥିଲା, ତାଙ୍କର ପାପୁଲି ସବୁ ଏ ଆମ କ୍ଲବ ଘରେ ରଖିଥିଲୁ ଚାବି ପକେଇକି। କିନ୍ତୁ କୌଣସି ଏକ ଉଦ୍ଦେଶ୍ୟମୂଳକ ଭାବରେ ଏକ ବଦମାସ ଲୋକ ଏଟାକୁ ଚାବି ଭାଙ୍ଗିକିରି ସେ ଜିନିଷ ଗୁଡ଼ା ବାହାର କରି ପଦାରେ ଫିଙ୍ଗି ଦେଇଥିଲେ, ବୀରଭୂମି ପାଖରେ ସେଟା ପକେଇ ଦେଇଥିଲେ। ତେଣୁ ଏଇଟା ନିଶ୍ଚିତ ଭାବରେ କାହାର ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ହେଇଛି ବୋଲି ଆମେ ଭାବୁଛୁ।
ଏଇଟା କହୁଛୁ ଆମେ, ଆମକୁ ଡିଏନ୍ଏ ଟେଷ୍ଟ କରିକି ଦିଅନ୍ତୁ। ଆଉ ଡିଏନ୍ଏ ନ ଟେଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇ ହାତ ପାପୁଲି ରିସିଭ୍ କରିବୁନି। ତ ଡିଏନ୍ଏ ଟେଷ୍ଟ ପାଇଁ ଆମେ କେସ୍ ବି ଦେଇଥିଲୁ। ତାପରେ ସେଇ କେସ୍ ବି ଆମକୁ ନ୍ୟାୟ ମିଳିଲାନି। ନ୍ୟାୟ ନ ମିଳିବାରୁ ଏତିକି ଦିନ ଏଇ ହାତ ପାପୁଲି ରଖାହେଇଛି ଘରେ, ଏଇ କ୍ଲବ ଘରେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଢେଙ୍କାନାଳର ବଳରାମପୁରରେ ଝିଙ୍କି ରଗଡ଼ିରେ ଗଛ କଟା ବନ୍ଦ ହୋଇଛି। ହେଲେ କଟା ହୋଇଥିବା ଗଛକୁ ଧରି ଝିଙ୍କି ରଗଡ଼ିରେ କାନ୍ଦୁଛନ୍ତି ଗ୍ରାମବାସୀ। ପ୍ରତିବାଦରେ ଆଜି ଗାଁ ଲୋକେ ଏକ ସଭାର ଆୟୋଜନ କରିଥିଲେ। ଏଥିରେ ଯୋଗ ଦେଇଥିଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ପ୍ରାୟ 980ଟି ଗଛ କାଟି ଜଙ୍ଗଲକୁ ପଦା କରିଦେଇଥିବା ଘଟଣାକୁ ସେ ନିନ୍ଦା କରିଛନ୍ତି।
ସେପଟେ କଂଗ୍ରେସ ଅଭିଯୋଗ କରିଛି, 2016ରୁ 17ରେ ଅବକାରୀ ରାଜସ୍ୱ ପହଞ୍ଚିଛି 3877 କୋଟିରେ। ସରକାର କାହିଁକି ମଦ ରାଜସ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ବିଜେପି କହିଛି, ଜଙ୍ଗଲ ସୃଷ୍ଟି କରିଥିବା ଗ୍ରାମବାସୀଙ୍କ ବିରୋଧକୁ ପୋଲିସ ଲଗାଇ ଚପାଇ ଦେବାକୁ ଉଦ୍ୟମ କରିଛନ୍ତି ସରକାର। ଏବେ ଜନପ୍ରତିକ୍ରିୟାରୁ ମୁକ୍ତି ପାଇବା ପାଇଁ ପ୍ରଶାସନିକ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିରୋଧୀଙ୍କ ଅଭିଯୋଗକୁ ହାସ୍ୟାସ୍ପଦ କହିଛି ବିଜେଡି। ଗଛକଟା ଘଟଣାର ତଦନ୍ତ କରିବେ ଆରଡିସି। ହେଲେ ସମ୍ପୃକ୍ତ ଘଟଣାରେ ଗ୍ରାମବାସୀଙ୍କୁ କେବେ ନ୍ୟାୟ ମିଳିବ ତାକୁ ନେଇ ଏବେ ବି ଚର୍ଚ୍ଚା।
ତମକୁ ତ ଅର୍ଡର ଦିନ 20 ତାରିଖ ପରେ କୁହାହବ। ତମେ କେସ୍ କାଟିବାକୁ ତା ପୂର୍ବରୁ ଆସିକିନା ତମେ କେସ୍ କହିଲେ କାଟିବାକୁ। ତମେ ଡକାୟତ ବା ଚୋର କାଟିଲେ, ଆମେ ବିରୋଧ କଲେ ଆମକୁ ନେଇ ଥାନା ଢୁକେଇଲ କାହିଁକି? ଆମେ କଣ ମର୍ଡର କରିଥିଲୁ ନା କାହାକୁ ମାରିଥିଲୁ ନା କଣ ଚୋରି କରିଥିଲୁ, ଡକାୟତି କରିଥିଲୁ? ଆମେ କେସ୍ ମାରିବାକୁ ତମକୁ କହିବାକୁ ଥାନାକୁ ନେଇ ଢୁକେଇଲ ଆମକୁ। ତେଣୁ ଆମେ ବିୟର ଫ୍ୟାକ୍ଟ୍ରି ହେବାକୁ ଦେବା ନାହିଁ।
ଇଏ ମଧ୍ୟରାତ୍ରରେ ଡକାୟତି ଯେମିତି ହୁଏ, ରାଜ୍ୟ ସରକାରଙ୍କର ଅଫିସରମାନେ, ପ୍ରଶାସନ ଲୋକଙ୍କ ବଢ଼େଇଥିବା ପୁଅ ଝିଅ ଭଳିଆ ଗଛକୁ ହତ୍ୟା କରିଛନ୍ତି ଗୋଟେ କମ୍ପାନୀର ସ୍ୱାର୍ଥରେ।
ଗୋଟିଏ ପଟରେ କହୁଛ ବଳକା ବଜେଟ୍, ଅନ୍ୟ ପଟରେ ତମେ ଆସୁଛ ମଦର ପ୍ରଚାର ପ୍ରସାର କରି ମଦରୁ ରେଭିନ୍ୟୁ କଲେକ୍ସନ କରିବା ପ୍ରତି ଅତ୍ୟାଚାର ହେଇଛି, ପୁରୁଷମାନଙ୍କ ପ୍ରତି ଅତ୍ୟାଚାର ହେଇଛି। ସେହି ନିର୍ଦ୍ଦିଷ୍ଟ ପ୍ରଶାସନ ବିରୁଦ୍ଧରେ ନବୀନ ବାବୁ ଫୌଜଦାରୀ ମକଦ୍ଦମା ରୁଜୁ କରନ୍ତୁ।
ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ନଜରରୁ ବାହାରେ ଏ ରାଜ୍ୟରେ କିଛି କାମ ଚାଲୁଛି, ଯେଉଁ କାମ କେଉଁ ବ୍ୟୁରୋକ୍ରାଟ୍ସ କିମ୍ବା କେଉଁ ମନ୍ତ୍ରୀମାନେ କରୁଛନ୍ତି। ଏବଂ ଯେତେବେଳେ ଜନପ୍ରତିକ୍ରିୟା ହେଉଛି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଜନପ୍ରତିକ୍ରିୟାରୁ ତ୍ରାହି ପାଇବା ପାଇଁ ଗୋଟେ ଅର୍ଡର ଦେଇଦେଲେ ଯେ ଗଛ କଟା ବନ୍ଦ କରାଯାଉ, ଯେତେବେଳେ କି ଗଛ କଟା ସରିଲାଣି।
7 ବର୍ଷର ଶିଶୁକୁ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚୁସାଗୁଡ଼ା ଗାଁରେ। ମୃତ ଶିଶୁ ଗାଁର ମନ୍ତ ଭତ୍ରା। ଅଭିଯୁକ୍ତ ସୁକମନ ଭତ୍ରାକୁ ଅଟକ ରଖିଛନ୍ତି ଗ୍ରାମବାସୀ। ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ତେବେ କେଉଁ କାରଣରୁ ଶିଶୁଟିକୁ ହତ୍ୟା କରାଗଲା ତାହା ସ୍ପଷ୍ଟ ହୋଇନି। ସାତକୋଶିଆରେ ବାଘର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। କେବଳ ସେତିକି ନୁହେଁ, ମହାବୀର ମୃତ୍ୟୁ ପରେ ସାତକୋଶିଆ ବାଘ ଶୂନ୍ୟ ହୋଇଛି। ସୁନ୍ଦରୀ ଅସୁସ୍ଥ ଥିବା ବେଳେ ଅଭୟାରଣ୍ୟରେ ଆଉ 2ଟି ବାଘୁଣୀ ରହିଛନ୍ତି। ଏପରି ସ୍ଥଳେ ସାତକୋଶିଆରେ ବାଘ ବଂଶ ବିସ୍ତାର ନେଇ ଆଶଙ୍କା ଦେଖାଦେଇଛି। ଏପଟେ ଏନ୍ଟିସିଏ ଟିମ୍ ଆସି ସାତକୋଶିଆରେ ବାଘଙ୍କ ସୁରକ୍ଷା, ଖାଦ୍ୟ, ପରିବେଶ ଆଦିର ତନ୍ନ ତନ୍ନ କରି ଅନୁଧ୍ୟାନ କରି ଫେରିଛନ୍ତି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ସାମୟିକ ଭାବରେ ସ୍ଥଗିତ ରହିଥିବା ବେଳେ ପ୍ରକଳ୍ପ ଜାରି ରହିବା ନେଇ ଆଶଙ୍କା ଦେଖାଦେଇଛି। ଏଥିପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। 2007ରେ ସାତକୋଶିଆରେ ଆରମ୍ଭ ହୋଇଥିଲା ବ୍ୟାଘ୍ର ପ୍ରକଳ୍ପ। ସେତେବେଳେ 12ଟି ବାଘ ଥିବାବେଳେ ଏବେ ଏହି ସଂଖ୍ୟା 2ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସ୍ଥିତିରେ ବ୍ୟାଘ୍ର ପ୍ରକଳ୍ପ କେମିତି ଭଲ ଭାବରେ ଚାଲିବ, ତା ସହ ଲୋକଙ୍କ ସୁରକ୍ଷା ଏବଂ ଜୀବନ ଜୀବିକା ଉପରେ ଧ୍ୟାନ ଦିଆଯିବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପ୍ରକଳ୍ପର ସୁରକ୍ଷା ଏବଂ ପରିଚାଳନା ସରକାର ଏବଂ ସ୍ଥାନୀୟ ଅଧିବାସୀଙ୍କୁ ନେଇ ହେବା ଦରକାର ବୋଲି କହିଛନ୍ତି ପରିବେଶବିତ୍। ମହାବୀର ମୃତ୍ୟୁ ପରେ ଏନ୍ଟିସିଏ ଏଠାକୁ ପର୍ଯ୍ୟାୟକ୍ରମେ ଆଉ 4ଟି ବାଘ ପଠାଇବାକୁ ଯେଉଁ ଯୋଜନା କରିଥିଲା, ସେ ଆଶା ମଉଳି ଯାଇଛି। ଏବେ ବ୍ୟାଘ୍ର ପ୍ରକଳ୍ପର ଭାଗ୍ୟ ଏନ୍ଟିସିଏ ଉପରେ ନିର୍ଭର କରୁଛି।
ବନ ବିଭାଗ ପରିଚାଳନା ତ୍ରୁଟି ଯୋଗୁଁ ଆଜି ମହାବୀର ଭଳି ମହାବଳ ବାଘର ମୃତ୍ୟୁ ଘଟିଛି। ତେଣୁ ବ୍ୟାଘ୍ର ପ୍ରକଳ୍ପ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ତାହା ଏକ ପ୍ରକାର ଅନିଶ୍ଚିତତା ଦେଇ ଗତି କରୁଛି।
ଆମେ ଚାହୁଁଛୁ ଯେ ଜଙ୍ଗଲ ବାଘ ରହିଲେ ଜଙ୍ଗଲ ବଞ୍ଚିବ, ତଥା ପ୍ରଦୂଷିତ ଆମର ଯାହା ହେଇଛି ସେ ମଧ୍ୟ ଜଙ୍ଗଲ ଯୋଗୁଁ ବଞ୍ଚିବ। ତେଣୁ ଆମର ଅନୁଗୁଳ ସାତକୋଶିଆ ଅଞ୍ଚଳରେ ଆଗରୁ 12ଟି ବାଘ ଥିଲା, ବର୍ତ୍ତମାନ କିନ୍ତୁ ଜନସାଧାରଣଙ୍କର ସଚେତନତା ତଥା ସରକାରଙ୍କ ଅପରାଧ ଯୋଗୁଁ ବର୍ତ୍ତମାନ କମିକି ବର୍ତ୍ତମାନ ମାତ୍ର 2ଟି ବାଘୁଣୀ ଅଛନ୍ତି। ତ ମୋ ମତରେ ବାଘୁଣୀ ଏଇ ପ୍ରକଳ୍ପଟି ଚାଲୁ।
ବାଘ ପ୍ରକଳ୍ପ ଏଠି ଆଗାମୀ ଦିନରେ କେମିତି ଭଲ ଭାବରେ ଚାଲିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ତତ୍ସହିତ ଲୋକଙ୍କର ଜୀବନ ଜୀବିକା ଏବଂ ଲୋକଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ତ ତାଙ୍କର ଯେଉଁଭଳି ବ୍ୟବସ୍ଥା ରହିବା ଦରକାର, ତାଙ୍କ ପ୍ରତି ଯେଉଁଭଳି ଧ୍ୟାନ ଦେବା ଦରକାର, ଜଙ୍ଗଲ ପରିବେଶ ବିଭାଗ ହେଉ କି ଜିଲ୍ଲା ପ୍ରଶାସନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ବ୍ୟାଘ୍ର ପ୍ରକଳ୍ପର ବନ୍ଦ ହେବାର ପ୍ରଶ୍ନ ଉଠୁନି ଏବଂ ବ୍ୟାଘ୍ର ପ୍ରକଳ୍ପ ଆଇନତଃ ଘୋଷଣା ହେଇଛି।
ଏବଂ ବ୍ୟାଘ୍ର ପ୍ରକଳ୍ପର ସୁରକ୍ଷା ଏବଂ ତା'ର ପରିଚାଳନା ଯେଉଁଟାକି ଆଇନତଃ, ଯେଉଁଟାକି ସରକାର ଏବଂ ଲୋକମାନଙ୍କୁ ନେଇ, ସ୍ଥାନୀୟ ଅଧିବାସୀଙ୍କୁ ନେଇ ହେବା ଦରକାର।
ଆମେ ଅସ୍ଥାୟୀ ଭାବରେ ଏବେ ସ୍ଥଗିତ କରିଛୁ ଆମର ଟାଇଗର ପ୍ରୋଜେକ୍ଟର ରିଇଣ୍ଟ୍ରୋଡକ୍ସନ୍ କାମ। କିନ୍ତୁ ପୁରାପୁରି ବିଚାର ବିମର୍ଶ ହେଲା ପରେ, ଅସୁବିଧା ସୁବିଧାକୁ ବୁଝିଲା ପରେ ଏବଂ ତାର ନିରାକରଣ କେମିତି ହେଇପାରିବ ତାକୁ ବିଚାର ବିମର୍ଶ କରିଗଲା ପରେ ଯାଇକି ଆମେ କାର୍ଯ୍ୟକ୍ରମକୁ ଆଉ ଥରେ ଆଗକୁ ନେବୁ।
ନିର୍ବାଚନ ଆଗରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ନେଇ ଜୋର ଧରିଲା ଦାବି। ଭତ୍ତା 2000 ଟଙ୍କାକୁ ବୃଦ୍ଧି ପାଇଁ ବିଧାନସଭାରେ ବିରୋଧୀ ଦାବି କରିବା ପରେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ କ୍ଷମତାକୁ ଆସିଲେ 2000 ଟଙ୍କା ଭତ୍ତା ଦେବ ବୋଲି ଘୋଷଣା କରିଛି। ବିଜେପି ମଧ୍ୟ ଭତ୍ତା ବୃଦ୍ଧି ସପକ୍ଷରେ ଥିବାବେଳେ ବିଜେଡି କହିଛି ସରକାର ନିଜସ୍ୱ ବଜେଟ୍ରୁ ଭତ୍ତା ଦେଉଛନ୍ତି। ବିରୋଧୀଙ୍କ ଏଭଳି ଦାବିକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ବିଜେଡି। ସାଂସଦ ତଥା ଦଳ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, 43 ଲକ୍ଷ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ସାମାଜିକ ନିରାପତ୍ତା ଭତ୍ତା ଯୋଗାଇ ଦେଉଛନ୍ତି। ଦିଲ୍ଲୀ, ଗୋଆ, କେରଳ ଓ ଆଣ୍ଡାମାନ ନିକୋବର 2000 ଟଙ୍କା ଭତ୍ତା ଦିଆଯାଉଛି। ଆସାମ, ମଣିପୁର, ଗୁଜରାଟ, ଛତିଶଗଡ଼ ଭଳି 14ଟି ରାଜ୍ୟରେ 500 ଟଙ୍କା ବା ତାଠାରୁ କମ୍ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି।
କରନ୍ତି। ଆଗାମୀ ନିର୍ବାଚନରେ ଯଦି ଆମର ଦଳ ସରକାର ଗଠନ କରେ, ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇସାରିଛୁ ଏବଂ ଆଜି ବି ମୁଁ ଦେଉଛି ଯେ 300 ଟଙ୍କାକୁ ବଢ଼େଇକରି 1500 ଟଙ୍କା କରାଯିବ ଏବଂ ଯେଉଁମାନେ 500 ପାଉଛନ୍ତି ତାକୁ ବୃଦ୍ଧି କରିକିରି 2000 କରାଯିବ।
ବିଜୁ ଯୁବ ବାହିନୀ ନାଁରେ 500 କୋଟି ଦେବା ପରିବର୍ତ୍ତେ ଯେଉଁଠିକି ବେକାର, ଯେଉଁଠିକି ଯୁବକମାନଙ୍କୁ ଦିଗଭ୍ରଷ୍ଟ କରାଯାଉଛି, କେବଳ ନିର୍ବାଚନରେ ନିୟୋଜିତ କରାଯାଉଛି, ସେ 500 କୋଟି ଟଙ୍କା ଯଦି ଏଠିକାର ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ବୁଢ଼ାବୁଢ଼ୀମାନଙ୍କୁ ଦିଆଯାଆନ୍ତା, ତାହେଲେ ଏ ରାଜ୍ୟର ଲୋକେ ଉପକୃତ ହୁଅନ୍ତେ। ଅତି କମ୍ରେ 2000 ଟଙ୍କା ଗରିବ ଲୋକଙ୍କ ପାଇଁ ଭତ୍ତା ହେବା କଥା।
ସେ ସରକାରକୁ ଆଇଲେ କ'ଣ କରିବେ ନ କରିବେ, ତାଙ୍କ ଇସ୍ତିହାରରେ ସେ ଲେଖିବେ ବା କଂଗ୍ରେସ ଦଳ କ୍ଷମତାକୁ ଆଇଲେ କ'ଣ କରିବ, ସେଟା ଏକ ରାଜନୈତିକ ପ୍ରସଙ୍ଗ। ଆଜି ତାରିଖରେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟା ଦିଆଯାଉଛି, ସେଟା କେନ୍ଦ୍ର ସରକାର ଅନୁଦାନରେ ଦିଆଯାଉନି, ଏଟା ସ୍ପଷ୍ଟ ଥାଉ ଆଗେ। ତେଣୁକରି ଏ ଯେଉଁ ଭତ୍ତାକୁ ନେଇକି ଯେଉଁ ଆଲୋଚନା ଚର୍ଚ୍ଚା, ଏଟା କେବଳ ବାହୁଲ୍ୟ ମାତ୍ର। ଯେହେତୁ ଇଲେକ୍ସନ ପାଖକୁ ଆସୁଛି, ବିଭିନ୍ନ ଦଳ ୟାକୁ ଆଳ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦିଲ୍ ୱିଦାଉଟ୍ ବିଲ୍, ଏଣିକି ବିନା ଅର୍ଥରେ ହେବ ହୃଦରୋଗ ଚିକିତ୍ସା। ତାହା ପୁଣି ଗୁଜରାଟ ରାଜକୋଟ ଓ ଅହମ୍ମଦାବାଦର ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ। ପ୍ରତିବର୍ଷ 1000 ଶିଶୁଙ୍କର ମାଗଣା ଚିକିତ୍ସା କରାଯିବ। ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ଓ ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଭୁବନେଶ୍ୱର ଖାରବେଳନଗର ସାଇ ଜନନୀଠାରେ ଏକ ମେଗା ହୃଦରୋଗ ଚିକିତ୍ସା ଏବଂ ଚିହ୍ନଟ କାର୍ଯ୍ୟକ୍ରମକୁ ଉଦ୍ଘାଟନ ଅବସରରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ ୱିଦାଉଟ୍ ବିଲ୍ ଆପ୍ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆପ୍ରେ ନାଁ ପଞ୍ଜୀକରଣ କରିବାର 72 ଘଣ୍ଟା ଭିତରେ ସେବା ଯୋଗାଇ ଦିଆଯିବ। ହାର୍ଟ ରୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଉପଲବ୍ଧ ହେବ। ରୋଗୀମାନେ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିପାରିବେ। ଆୟୋଜିତ ମେଗା କ୍ୟାମ୍ପରେ ବିଭିନ୍ନ ସ୍ଥାନରୁ ଆସିଥିଲେ ହୃଦରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀଙ୍କୁ ରାଜକୋଟ ପଠାଇବାକୁ ସ୍ଥିର ହୋଇଛି।
I thank the foundation for this noble work. I am informed that poor patients will be screened at this camp and their heart surgery will be conducted at Sathya Sai Heart Hospital at Rajkot free of cost.
It's a matter of pride that Sri Sathya Sai Heart Hospital, Rajkot has organized this second free mega heart camp at Bhubaneswar today, that is 18th of November 2018, with the support of Sri Sathya Sai Seva Organization, Odisha. The first free mega heart camp at Bhubaneswar was held on 17th December 2017.
आज हमारा दूसरा कैंप है यहाँ पे। आज हम लोगों ने उड़ीसा गवर्नमेंट के साथ मेमोरेंडम ऑफ अंडरस्टैंडिंग किया है कि हम यहाँ से 1000 बच्चों को गुजरात में ले जाके फ्री ऑफ कॉस्ट उनका ऑपरेशन करेंगे। पिछली बार जो कैंप हुआ था उसमें हम लोग ऑलरेडी 137 पेशेंट्स का ऑपरेशन हम लोग कर चुके हैं। वो इस साल हम लोगों ने 700 से ज़्यादा बच्चे हैं और बाकी के 500 एडल्ट हैं।
ମାମୁଁଙ୍କ ଝିଅ ସେ, ତାଙ୍କ ଦେହ ବହୁତ ଖରାପ, ହାର୍ଟ ପ୍ରୋବ୍ଲେମ୍, ଯେଉଁଟାକି ଆମ ପରିସ୍ଥିତିରେ ତାକୁ ଆମ ମେଡ଼ିକାଲରେ ଭଲ କରିବା ଆମ ପରିସ୍ଥିତିରେ ଅସମ୍ଭବ। ଯେହେତୁ ସାଇବାବାଙ୍କର ଆଶୀର୍ବାଦ ଅଛି ଆମ ଉପରେ, ଆମେ ଚାହୁଁଛୁ ନେଇକିନି ଅହମ୍ମଦାବାଦରେ ଭଲ କରିକି ନେଇ ଆସିବା ପାଇଁ।
ବ୍ରହ୍ମପୁର ସହରରେ ଏଣିକି ରାସ୍ତାକଡ଼ରେ ଉଠା ଦୋକାନୀଙ୍କୁ ଦେଖିବାକୁ ମିଳିବନି। ପର୍ଯ୍ୟାୟକ୍ରମେ ସହରର ସମସ୍ତ ସ୍ଥାନରୁ ଉଠା ଦୋକାନୀ ଏବଂ ବୁଲା ଦୋକାନୀଙ୍କୁ ବିଭିନ୍ନ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ।
ବର୍ତ୍ତମାନ ସହରରେ ଦୁଇଟି ଭେଣ୍ଡିଂ ଜୋନ୍ ଥିବାବେଳେ ଆଉ 5ଟି ଓପନ୍ ଭେଣ୍ଡିଂ ଜୋନ୍ କରାଯିବ। ଏଥିପାଇଁ ସ୍ଥାନ ଚିହ୍ନଟ ହୋଇସାରିଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି। ସହରର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟ ଗୋସାଣୀ ନୂଆଗାଁ, ବିଜୁ ପଟ୍ଟନାୟକ ପାର୍କ ନିକଟ ପୁରୁଣା ବ୍ରହ୍ମପୁର ମେଣ୍ଟୁ ଛକ ଏବଂ ଆଙ୍କୁଲି ଶିଳ୍ପାଞ୍ଚଳରେ ଭେଣ୍ଡିଂ ଜୋନ୍ ନିର୍ମାଣ କରି 180 ଜଣ ବୁଲା ବିକାଳିଙ୍କୁ ଥଇଥାନ କରାଯିବ। ଏଥିପାଇଁ ପ୍ରାୟ 1 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ନିଗମ କମିଶନର ସୂଚନା ଦେଇଛନ୍ତି। ଏଥିରେ ଶୌଚାଳୟ, ପାନୀୟ ଜଳ ଏବଂ ବିଦ୍ୟୁତର ମଧ୍ୟ ବ୍ୟବସ୍ଥା କରାଯିବ। ପରିବେଶ ସୁରକ୍ଷା ସହ ଟ୍ରାଫିକ୍ ସମସ୍ୟାର ମଧ୍ୟ ସହାୟକ ହେବ ବୋଲି ନିଗମ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ବର୍ତ୍ତମାନ ନିର୍ମାଣ ହୋଇଥିବା ଦୁଇଟି ଭେଣ୍ଡିଂ ଜୋନ୍ରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୋକାନୀ। ନୂତନ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଥଇଥାନ କରାଗଲେ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ବୁଦ୍ଧିଜୀବୀ ମଧ୍ୟ ନିଗମ କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ପାଞ୍ଚଟା ଓପନ୍ ଭେଣ୍ଡିଂ ଜୋନ୍ରେ ପ୍ରପୋଜାଲ୍ ଆସିଥିଲା। ଓପନ୍ ଭେଣ୍ଡିଂ ଜୋନ୍ରେ କ'ଣ ରହିବେ କି କାହାର ବି ପରମାନେଣ୍ଟ ଆଲଟମେଣ୍ଟ ହେବନି। ଜନମାନଙ୍କ ଆସିକି ବସିବେ ଟିକେ ସମୟ ଆଣ୍ଡ ଦେନ୍ ସନ୍ଧ୍ୟାରେ ସେ ଛାଡ଼ିବେ, ସନ୍ଧ୍ୟାରେ ନୂଆ ବ୍ୟାଚ୍ ଆସିକି ବସିବେ। ତ ଏହି କରିକି ଆମ ପାଞ୍ଚଟା ଜାଗାରେ ଓପନ୍ ଭେଣ୍ଡିଂ ଜୋନ୍ କରୁଛୁ। ସେଠି ମୁଁ ଚାରିଟାର ଅଲରେଡ଼ି ଟେଣ୍ଡର ଫାଇନାଲାଇଜ୍ ହେଇଗଲେ, ୱାର୍କ ଅର୍ଡ଼ର ବି ଡିଷ୍ଟ୍ରିବ୍ୟୁଟ୍ ହେଇଗଲେ, ତ we are assuming next 100 days ସରିଯିବେ।
ଆମେ ମରିଚ, ବୋଇତାଳୁ ଟିକେ ଆଉ ଶାଗ ମୁଗ ଟିକେ ଆଣି ବିକୁଛୁ, ଆଉ କିଛି ବିକୁନୁ। 5 ବର୍ଷ ହେଲା ବିକୁଛୁ, ଆଉ ଏଠି ଚଳୁଛୁ, ଆଉ କ'ଣ କରିବୁ ଆଜ୍ଞା? ଆଉ କୁଆଡ଼େ ଯିବୁ? ଆଉ ଜାଗା ନାହିଁ, ଭିତରେ ଜାଗା ଦେଉନାହାନ୍ତି। ଆମେ ଗଲେ ଆମେ ଆଗୁ ଆଗୁ ଆଣୁଛନ୍ତି, ତୁ ଏଠି ରହିବାକୁ ରୁଲ୍ ନାହିଁ। ଆମେ କୁଆଡ଼େ ଯିବୁ ଆଜ୍ଞା? ଆମେ ପେଟ କେମିତି ବଞ୍ଚିବୁ?
ବହୁତ ବଢ଼ିଆ ହେବ, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଯେଉଁମାନେ ଏମାନେ ଏଇଠିକି ଆସନ୍ତି, ପ୍ରାୟ ଚାଷୀ ଅରିଜିନ୍ରୁ ଆସନ୍ତି, ତାଙ୍କର ନିଜ ଜିନିଷ ଆଣି ବିକିବାକୁ ଆଣନ୍ତି, ଯାହାକୁ ସେମାନଙ୍କୁ ଜାଗା ମିଳେନି ଏ ଭେଣ୍ଡିଂ ଜୋନ୍ରେ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ରାସ୍ତା ଉପରେ ସେମାନେ ଜମା ହେବାରୁ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତୃତୀୟ କଥା, ପୁଲିସ ଜୁଲମ ବାର ବାର ସେମାନେ ଗରିବ ଲୋକଗୁଡ଼ା ଉପରେ ହେଉଛି, ସେଗୁଡ଼ା ବି ବନ୍ଦ ହେବ।
ଚଳିତ 2018-19 ଖରିଫ ଋତୁରେ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ମିଲରମାନେ ବା ଚାଉଳ କଳ ମାଲିକମାନେ ଧାନ କିଣାରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଗତ 3 ବର୍ଷ ଧରି ରାଜ୍ୟ ସରକାର ନିର୍ଦ୍ଧାରିତ ଧାର୍ଯ୍ୟ ଦର ମିଲରମାନଙ୍କୁ ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ବାରମ୍ବାର ଏନେଇ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏପରିକି ଯୋଗାଣ ମନ୍ତ୍ରୀଙ୍କୁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ମିଲର ମାଲିକ କୋଟି କୋଟି ଟଙ୍କା କ୍ଷତି ସହୁଛନ୍ତି। ଅପରପକ୍ଷେ ଟନ୍ ପିଛା ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ସିକ୍ୟୁରିଟି ଦାବି କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମିଲର ମାଲିକ। ଆଜି ଗଞ୍ଜାମ ଜିଲ୍ଲା ତାମ୍ପରାଠାରେ ଆୟୋଜିତ ଅଲ୍ ଓଡ଼ିଶା ଚାଉଳ କଳ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ଆମକୁ କୌଣସି ଜିନିଷ ଆଗରୁ ଜଣାଉନାହାନ୍ତି, ଆମେ କେଉଁ କାମ, ଆମେ କେଉଁ ସର୍ଭିସ୍ ଆମେ ରେଣ୍ଡର କରିବୁ ଆଉ କେଉଁ ସର୍ଭିସ୍ ବାବଦରେ ଆମକୁ କେତେ ପଇସା ମିଳିବ। ବର୍ଷ ପୁରିଗଲା ପରେ ଟୋଟାଲ ପଇସା ବିଭିନ୍ନ ଆଳ ଦେଖେଇକି ଆମର କାଟିକି ରଖିଦେଉଛନ୍ତି, ମିଲରଙ୍କ ପଇସା ଦେଉନାହାନ୍ତି, ଯେଉଁଟା ଉଚିତ ପ୍ରାପ୍ୟ ପାଇବା କଥା। ବିଗତ 3 ବର୍ଷ ହେଇଗଲାଣି। 3 ବର୍ଷ ପୂର୍ବରୁ ଗୋଟେ ରେଟ୍ରେ ପଇସା ମିଳୁଥିଲା।
ମିଲରମାନେ ଅସହ୍ୟ ହେଇଗଲେଣି ଏ ଯେଉଁ ନୀତି ପ୍ରଚଳନ କରିଛନ୍ତି ସେଇଥିପାଇଁ। ଆଉ ଗଞ୍ଜାମ ଜିଲ୍ଲାରେ ତ ଆଜ୍ଞା ଆମର 15-16ରେ କାମ କରିଥିବ ମିଲରମାନେ ଯେଉଁ କାମ କରିଛନ୍ତି ସେ ପ୍ରାପ୍ୟ ପାଇନାହାନ୍ତି, 16-17ର ପ୍ରାପ୍ୟ ପାଇନାହାନ୍ତି, 17-18 ପ୍ରାପ୍ୟ ପାଇଛନ୍ତି କିନ୍ତୁ 100% ପାଇନାହାନ୍ତି, 60% ସବୁ ପ୍ରାପ୍ୟ ପାଇଛନ୍ତି।
ସେମାନେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରନ୍ତୁ ଏବଂ ଅଲରେଡ଼ି ଗଞ୍ଜାମ ଜିଲ୍ଲାରେ ଯଦି ଦେଖାଯାଏ, ତାଙ୍କର ଯେଉଁ ସମସ୍ୟା କିଛି କିଛି ଥିଲା, ତା ପାଇଁ ମିଟିଂ ପାଇଁ ଅଲରେଡ଼ି ପ୍ରସ୍ତାବ ଦିଆ ହେଇସାରିଥିଲା। ସେଇଦିନ ମିଟିଂରେ ଦିଆ ହେଇସାରିଥିଲା କି ଆପଣ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରନ୍ତୁ, ପରବର୍ତ୍ତୀ ସମୟରେ ଆମେ ତାର ଆଲୋଚନା କରି ବାଟ ବାହାର କରିବା ବୋଲି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସାରସମାଲରେ ବାଇକ୍କୁ ପିଟିଲା ଟ୍ରକ୍। ଏ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକମାନେ ମାୟରବାହା ଗାଁର ଅଧିକାରୀ ଦୀପ ଏବଂ ସୁରେଶ ପ୍ରଧାନ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଘରୋଇ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ଏହାକୁ ନେଇ ଘଟଣାସ୍ଥଳରେ ଚପା ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଜୟପୁର ଗାଁରେ ଅଘଟଣ। ସ୍ଥାନୀୟ ହଂସୁଆ ନଦୀକୁ ଦୁଇ ଭାଇ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଜୟପୁର ଗାଁର ସାଗର ଏବଂ ତାଙ୍କର ପିଉସୀ ପୁଅ ଭାଇ ସୁଧାଂଶୁ ସହିତ ପାଖରେ ଥିବା ହଂସୁଆ ନଦୀକୁ ଗାଧୋଇବାକୁ ଯାଇଥିଲେ। ଦୁହେଁ ପାଣି ଭିତରକୁ ଚାଲି ଚାଲି ଯିବାବେଳେ ସାଗର ଏବଂ ସୁଧାଂଶୁ ଭାସି ଯାଇଥିଲେ। ସାଗରକୁ କିଛି ଲୋକେ ଉଦ୍ଧାର କରୁଥିବା ବେଳେ ସୁଧାଂଶୁ ନିଖୋଜ ହୋଇଯାଇଥିଲେ। ତିର୍ତ୍ତୋଲ ଅଗ୍ନିଶମ କର୍ମଚାରୀ ପହଞ୍ଚି ସୁଧାଂଶୁଙ୍କୁ ଉଦ୍ଧାର କରିଥିଲେ। ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ସୁଧାଂଶୁ ମାମୁଁ ଘରକୁ ଅଜାଙ୍କ ଶୁଦ୍ଧିକ୍ରିୟା କରିବାକୁ ଆସିଥିଲେ। ସୁଧାଂଶୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ସଦର ଥାନା ଟିଟିଙ୍ଗା ତୁଳକୁମୁସା ବଜାରରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ସ୍ୱାଇଁ ଗିରଫ ହୋଇଛି। ସତ୍ୟବ୍ରତକୁ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ନିକଟରୁ ଦେଶୀ ବନ୍ଧୁକ ସହ 3 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏ ଘଟଣାରେ ଫେରାର ରହିଥିବା ଅନ୍ୟ 2 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଅଭିଯୁକ୍ତ ସତ୍ୟବ୍ରତ ନାଁରେ ଜଗତସିଂହପୁର ଥାନାରେ 4ଟି ଏବଂ ଜଗତପୁର ଥାନାରେ ଗୋଟିଏ ମାମଲା ରହିଛି। ଗତ 16 ତାରିଖରେ ସତ୍ୟବ୍ରତ ଓରଫ ବବୁଲ ତାର ସହଯୋଗୀଙ୍କ ସହିତ ଏକ ମୋଟରସାଇକେଲରେ ଯାଇ ଟିଟିଗାଁ ତୁଳକୁମୁସା ବଜାରରେ ବିଶ୍ୱରଞ୍ଜନ ସ୍ୱାଇଁଙ୍କୁ ବନ୍ଧୁକ ଦେଖାଇ ଧମକଚମକ ଦେଉଥିବା ବେଳେ ସେହି ସମୟରେ ଅନ୍ୟ ଜଣେ ବବୁଲର ବନ୍ଧୁକକୁ ଛଡ଼ାଇବା ବେଳେ ସେଥିରୁ ଗୁଳି ଫୁଟି ସେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା।
ସାହି ଗୋଟେ ଗାଁରେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ପୋଲିସ ସ୍ପଟ୍ ପହଞ୍ଚିଲା ପରେ ସେଠି ଜମେଲାରେ ପବ୍ଲିକ କିଛି ଗୋଟେ ଜଣକୁ ଡିଟେନ୍ କରିଥିଲେ। ତାଙ୍କୁ ଥାନା ନେଇ ଆସିଲେ। ସେ ବହୁତ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଥିଲା। କାଲି ତାଙ୍କୁ ଆଇଡେଣ୍ଟିଟି ସବୁ ଭେରିଫାଇ କଲେ। ତାପରେ ଇଣ୍ଟ୍ରାଗେସନରେ ସେ କିଛି କନଫେସ୍ କରୁଛି। 5ଟା କେସ୍ରେ ତାର ଇନଭଲଭମେଣ୍ଟ ଅଛି और ଜଗତସିଂହପୁର ଥାନାରେ 2ଟା କେସ୍ 14 ମସିହାରେ ହେଇଥିଲା।
ଷ୍ଟେସନରେ ପେଟ୍ରୋଲ ବୋଝେଇ ୱାଗନ ଛାଡ଼ି ପଳାଇଲା ଇଞ୍ଜିନ୍। ଆଉ ଏହାର ସୁଯୋଗ ନେଇ ଲିକ୍ ହେଉଥିବା ଟ୍ୟାଙ୍କରରୁ ପେଟ୍ରୋଲ ବୋହି ନେଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବାହାନାଗା ବଜାର ଷ୍ଟେସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ପାରାଦୀପରୁ ପେଟ୍ରୋଲ ବୋଝେଇ ମାଲବାହୀ ଟ୍ରେନ୍ଟି ବାଲେଶ୍ୱର ଶୋଭାରାମପୁର ଡିପୋକୁ ଯାଉଥିବା ବେଳେ ଓଭରଲୋଡ୍ ଯୋଗୁଁ ବାହାନାଗା ଷ୍ଟେସନରେ ଅଟକିଥିଲା। ସେଠାରେ ଅଟକିଥିବା ବେଳେ ଜଣାପଡ଼ିଥିଲା 52ଟି ୱାଗନରୁ 2ଟିରେ ପେଟ୍ରୋଲ ଲିକ୍ ହେଉଛି। ଏନେଇ ବାଲେଶ୍ୱରରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଇଞ୍ଜିନ୍ଟି ୱାଗନ ଛାଡ଼ି ବାହାରିଥିଲା। ଏହାର ସୁଯୋଗ ନେଇ ଲୋକେ ଘରୁ ଡବା ଆଣି ପେଟ୍ରୋଲ ନେଇଥିବା ଜଣାପଡ଼ିଛି। ପରେ ବିଳମ୍ବିତ ରାତିରେ ୱାଗନକୁ ନେଇ ମାଲବାହୀ ଟ୍ରେନ୍ଟି ବାଲେଶ୍ୱର ଯାଇଥିଲା। ଆଶା ପରବର୍ତ୍ତୀ ଖବରକୁ କଟକ ଲିଜର୍ଡ ରେଞ୍ଜର ହଳଦୀ ବସନ୍ତ ଗାଁ ନିକଟରେ ଅସୁସ୍ଥ ହାତୀର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଦନ୍ତା ହାତୀର ଚିକିତ୍ସା କରାଯାଉଥିବା ବେଳେ ତାର ମୃତ୍ୟୁ ହୋଇଛି। ଗତକାଲି ଗୁରୁତର ଅବସ୍ଥାରେ ଦନ୍ତା ହାତୀ ଠାବ ହୋଇଥିବା ବେଳେ ହାତୀର ଚିକିତ୍ସା କରୁଥିଲେ ଭୁବନେଶ୍ୱର ଓୟୁଏଟିର ଏକ ଟିମ୍। 15 ଦିନ ତଳେ ଦନ୍ତାର ଅନ୍ୟ ସାଥୀ ଆକ୍ରମଣ କରି ଆହତ କରିଥିଲେ। ଗତକାଲି ସକାଳୁ ତାର ଚିକିତ୍ସା ଆରମ୍ଭ କରାଯାଇଥିଲା, କିନ୍ତୁ ଆଜି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଚିକିତ୍ସା ଅଭାବରୁ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ପୌର ପରିଷଦ କଂଗ୍ରେସ ପକ୍ଷରୁ କାର୍ଯ୍ୟକାରିଣୀ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୌରାଞ୍ଚଳ ସଭାପତି ପ୍ରଦୀପ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସଦର ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା ସଭାପତି, ପୂର୍ବତନ ସଭାପତି, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ତଥା ବହୁ ଜନ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ 2019 ନିର୍ବାଚନ ପୂର୍ବରୁ ଜଗତସିଂହପୁର ପୌର ପରିଷଦରେ ଦଳକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ନେଇ ଆଲୋଚନା ହୋଇଥିଲା।
2013ରେ ଆମେ ଦଖଲ କରିଥିଲୁ। ତାପରେ 2014 ମସିହାରେ ମୁଁ ବିଧାୟକ ହେଇକି ଆସିଥିଲି। ଆପଣମାନେ ସାମ୍ବାଦିକ ଭାଇମାନେ ନିଜେ ଦେଖିଥିବେ, 2013ରେ ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା ତା କିଭଳି ଭାବେ ଉନ୍ନତି ହେଇଛି। ହାଇମାସ୍ ଲାଇଟ୍ ମଧ୍ୟ ଲାଗିଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କ୍ରମବର୍ଦ୍ଧିଷ୍ଣୁ ସଡ଼କ ଦୁର୍ଘଟଣାର ହାର ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ବିଶ୍ୱବ୍ୟାପୀ ପାଲଟିଛି ବଡ଼ ଚିନ୍ତା। ଜନସାଧାରଣଙ୍କ ମଧ୍ୟରେ ଆତ୍ମରକ୍ଷା ମାନସିକତା ଏବଂ ସଚେତନତାର ଅଭାବ ଏହାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ତେଣୁ ପ୍ରତ୍ୟେକ ବର୍ଷ ନଭେମ୍ବର ତୃତୀୟ ରବିବାରରେ ବିଶ୍ୱବ୍ୟାପୀ ପାଳନ କରାଯାଉଛି ସଡ଼କ ଦୁର୍ଘଟଣାଜନିତ ଅଘଟଣର ସ୍ମରଣ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଦୁର୍ଘଟଣାରେ ମୃତକଙ୍କ ସମ୍ପର୍କୀୟକୁ ସମବେଦନା ଜଣାଇବା ସହ ମୃତକ ଏବଂ ଆହତଙ୍କୁ ନିସ୍ୱାର୍ଥପର ସେବା ଯୋଗାଇବା ସ୍ୱେଚ୍ଛାସେବୀଙ୍କୁ ପୁରସ୍କୃତ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ଜନସାଧାରଣମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ଅଧିକାରୀ ଓ ବୁଦ୍ଧିଜୀବୀ।
ଘଟଣା ହେଲେ ଗୋଟେ ଲୋକ ଛାଡ଼ି ଦେଇକି ପଳାଉଛନ୍ତି, ତ ସେଇଟା ଅନ୍ୟମାନେ ପ୍ରେରିତ ହୁଅନ୍ତୁ। ତାର କର୍ତ୍ତବ୍ୟ ହେଲା ସେ ଲୋକଙ୍କର ଜୀବନଟାକୁ ବଞ୍ଚେଇବା, ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚାଇବା। ତାକୁ ଆମେ ଗୋଲ୍ଡେନ୍ ଆୱାର କହୁଛୁ। ତ ଯଦି ଗୋଲ୍ଡେନ୍ ଆୱାରରେ ଆମେ ଗୋଟେ ଲୋକଟାକୁ ମେଡ଼ିକାଲରେ ପହଞ୍ଚେଇ ଦେଇପାରିବା କି ଡାକ୍ତରଖାନାରେ ପହଞ୍ଚେଇ ଦେଇପାରିବା, ତା ପ୍ରାଣଟା ବଞ୍ଚିପାରିବ। ତ ସେଇ ଉପରେ ଆମେ ପ୍ରୋତ୍ସାହିତ କରିବା ଲୋକକୁ। ତ ଏଇ ଜିନିଷଟା ଆମେ କାର୍ଯ୍ୟକ୍ରମଟି ସରକାର ତରଫରୁ କରାଯାଉଛି।
ବାରମ୍ବାର ହେଲମେଟ୍ is main जो କଲପ୍ରିଟ୍ ଅଛି, ଲୋକମାନେ ପିନ୍ଧନ୍ତି ନାହିଁ और ସେଇ ପାଇଁ ଯେତେବେଳେ ଆକ୍ସିଡେଣ୍ଟ ହୋଇଛି ସେ ପ୍ରାଣ ହରାଇ ଦେଉଛନ୍ତି। ତ ଆଜି କେ ଦିବସରେ ଆମେ ତାଙ୍କ ଏକ ୱାଇଡର जो ସଚେତନତା ଅଛି ତାଙ୍କ ସମାଜରେ ପ୍ରସାରିତ କରିବା। ତା ଛଡ଼ା ଆଜି ଆମେ ଗୁଡ୍ ସମାରିଟେନକୁ ବି ପୁରସ୍କୃତ କରାଯାଇଛି।
ଗୋଟେ କାଚ ଭାଗିଗଲେ ଆଉ ସିଏ ଦ୍ୱିତୀୟ ହେବନି। ଗୋଟେ ଜୀବନ ପଳେଇଲେ ପୁଣି ଆଉ ଜୀବନ ଫେରିବନି। କିନ୍ତୁ କଞ୍ଚା ଜୀବନ ଦୁଇଟା ମୋର ପିଲା ପୁଅ ବୋଉର ପଳେଇଲା। ଯିଏ ଭୋଗ କରୁଛି ସିଏ ହିଁ ତାର କଷ୍ଟଟା ଅନୁଭବ କରୁଛି। ଆଉ
ସେଇଠି ଲୋକ ନ ଯିବାର କାରଣ।
ସମୟ ସରିଛି। ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।